Hi, welcome back to my channel. Please like and subscribe if you are new in my channel.
Hello guys, ଆଜି ଫାଷ୍ଟ ଟାଇମ୍ କରି ସୋୟାବିନ୍ ତରକାରୀ କରୁଛି। ଆଉ ପ୍ରଥମେ ସୋୟାବିନ୍କୁ ମୁଁ ଗରମ ପାଣିରେ ଧୋଇ ଦେଇଛି। ତାପରେ ଟମାଟୋ ଗୋଟେ ନେଇକି କାଟି ଦେଇଛି ସ୍କୋୟାର ସାଇଜ୍ର। ତାପରେ ପିଆଜ ଦୁଇଟି ନେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି ଦେଖନ୍ତୁ। ତାପରେ କଞ୍ଚା ଲଙ୍କା ଦୁଇଟି ଫାଳ ବାଇ ଆଉ ଆଳୁ ସ୍କୋୟାର ସାଇଜ୍ ଅଧିକ ମାତ୍ରାରେ କାଟି ଦେଇଛି। ଗରମ ପାଣି କିଛି ନେଇଛି ଆଉ ଅଳ୍ପ ମାତ୍ରାରେ ଚିନି ଆଉ ଆବଶ୍ୟକ ଅନୁସାରେ ଲୁଣ, ତେଲ, ଲଙ୍କାଗୁଣ୍ଡ। ଆମର ଆସନ୍ତୁ ଦେଖିବା ପ୍ରଣାଳୀ। ପ୍ରଥମେ ଆଳୁ ଭାଜିଦେବା, ତାପରେ ସୋୟାବିନ୍କୁ ଟିକେ ଭାଜିଦେବା। ଦେଖନ୍ତୁ, ଆଳୁ ମୁଁ ଭାଜିଦେଲି। ନେକ୍ସଟ ହେଉଛି ସୋୟାବିନ୍। ତେଲରେ ଭାଜିଲେ ବହୁତ ସୁନ୍ଦର ଲାଗିବ ତରକାରୀଟେ। ଭାଜି ହେଇଗଲା, ଦେଖୁଥିବେ କେତେ ସୁନ୍ଦର ଭାବରେ। ଟିକେ ନାଲି ଅଂଶ ଆସିଯାଉ, ତାକୁ କାଢ଼ିଦେବା। ଦେଖନ୍ତୁ, ପିଆଜ ନାଲି ହେବା ପର୍ଯ୍ୟନ୍ତ ଟିକେ ଇଏ କରିବେ। ପିଆଜ ପକେଇଲେ, ୱାଓ, ଭଲ ସ୍ମେଲ୍ ଆସୁଛି। ତାପରେ ନେକ୍ସଟ ଅଦା ରସୁଣ ପେଷ୍ଟ। ତାପରେ କଟା ଲଙ୍କା। ଦେଖନ୍ତୁ, ସୋୟାବିନ୍ ଆଉ ମସଲାକୁ ସହିତ ଆଳୁ କଷା ଚାଲିଛି।